ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ରୋଷେଇ କରିବା। ରୋଷେଇ ଆଇଟମ୍ ହେଉଛି ମାଟି ହାଣ୍ଡି ମଟନ୍। ମାଟି ହାଣ୍ଡି ମଟନ୍, ମାଟି ହାଣ୍ଡି ମଟନ୍ ଆମେ ନେଇଛୁ ମସଲା: ଜିରା, ଧନିଆ, ତେଜପତ୍ର, ଡାଲଚିନି, ଅଳେଇଚ, ଜାଇଫୁଲ, ଇଏ ଗୁଜୁରାତି, ଗୋଲମରିଚ, ଲବଙ୍ଗ। ଦେଖିଦିଅନ୍ତୁ। ମାଟି ହାଣ୍ଡି ମଟନ୍ ପାଇଁ ଏଇ ସାଇଜ୍ର ଗୋଟେ ହାଣ୍ଡି ନେବେ। ତାକୁ 12 ଘଣ୍ଟାରୁ 15 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିବେ, ତାଦ୍ୱାରା ମାଟି ହାଣ୍ଡି ଫାଟେ ନା। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଆସନ୍ତୁ, ପ୍ରଥମେ ପ୍ୟାନ୍ ଟିକେ ଗରମ ହେବାକୁ ଦେବା। ତାପରେ ଯେଉଁ ମସଲା ଗୁଡ଼ା ଥିଲା ସବୁ ଆସ୍ତେ ଆସ୍ତେ ପକେଇକି ତାକୁ ଭାଜିବା, ହାଲକା ଭାଜିବା, ଜଷ୍ଟ ଉଷୁମ ଯେମିତି ହେବ। ବେଶୀ କଳା କରିବେନି କି ପୋଡ଼ିବେନି, ନହେଲେ ତା ଫ୍ଲେଭରଟା କମିଯିବ ମସଲାର। ଜଷ୍ଟ ଟିକେ ଭାଜି ହେଇଗଲାଣି ପ୍ରାୟତଃ। ଗ୍ୟାସକୁ ବନ୍ଦ କରିବା। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା, ଗୁଣ୍ଡ କରିବା। ମସଲା ଗୁଣ୍ଡ ହେଇଗଲା, ଦେଖି ନିଅନ୍ତୁ। ସେ ଜାଗାକୁ ଗୋଟେ କାଢ଼ିଦେବେ। ଆସନ୍ତୁ ମାଂସକୁ ମ୍ୟାରିନେଟ୍ କରିବା ମସଲା ଦ୍ୱାରା। ଚାଲନ୍ତୁ, ମାଂସ ମୁଁ କିଲେ ନେଇଛି। ଅଧିକା ଆକାରରେ ଟିକେ ପିଆଜ ପକାଇବେ, ଗୁଣ୍ଡ ପିଆଜ। ଗୁଣ୍ଡ ପିଆଜ ପକାଇ ସାରିଲା ପରେ ଲଙ୍କା, ଗୋଟା ମସଲା ଅଛି, ଗୋଟା ମସଲା, ଡାଲଚିନି, ଗୋଲମରିଚ, ତେଜପତ୍ର, ଲବଙ୍ଗ, ଗୁଜୁରାତି, ଅଳେଇଚ, ତାପରେ ଅଦା ରସୁଣ ପେଷ୍ଟ 2 ଚାମଚ, ଖଡ଼ଗପୁର ଗୁଣ୍ଡା ମସଲା ଟିକେ, କାଶ୍ମୀର ଚିଲି ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡା 2 ଚାମଚ, ଲଙ୍କା ପାଉଡ଼ର ଅଳ୍ପ ଦେଖିକି, ଛୋଟ ପିଲା ଦେଖିବେ ରାଗ ଦେଖିକି ପକେଇବେ। ସ୍ୱାଦ ଅନୁସାରେ ଲୁଣ ନେଇଛି ଏଠି କିଲେରେ 2 ଚାମଚ ଲୁଣ। ଗ୍ରାଇଣ୍ଡିଙ୍ଗ ହେଇଥିବା ଯେଉଁ ମସଲା ଭାଜିକି ଯେଉଁ ରଖିଥିଲେ, 100 ଗ୍ରାମ ଖଣ୍ଡେ ତେଲ ନେବେ, ସୋରିଷ ତେଲ, ତାକୁ ଗରମ କରିବେ। ଆସନ୍ତୁ ତାକୁ ଭଲସେ ମ୍ୟାରିନେଟ୍ କରିଦେବା। ମସଲା ମାଂସ ପୁରା ମିଶିଯିବ। ତେଲ ଗରମ ହେଇଗଲା, 100 ଗ୍ରାମ ତେଲ ସେଥିରେ ଆଡ଼୍ କରିବା। ତାକୁ ଆଉ ଟିକେ ଘାଣ୍ଟି ଦେବା ଚାମଚ ସାହାଯ୍ୟରେ। ତେଲଟା ଗରମ ହେଇଗଲା, ଭଲସେ ଘାଣ୍ଟିବା, ସବୁ ମସଲା ମିଶିଯିବ। ଭଲସେ ମ୍ୟାରିନେଟ୍ ହେଇଯାଇଛି, ଆକୁ ଛାଡ଼ିଦେବା। ଘଣ୍ଟାଟାକୁ ଘୋଡ଼େଇକି ରଖିବା। ହାଣ୍ଡିରେ 2 ଚାମଚ ସୋରିଷ ତେଲ ନେବେ, ଚାରିପଟେ ଖେଳେଇବେ। ଦେଖନ୍ତୁ, ଚାରିଆଡ଼େ ତେଲ ଲାଗିଯାଇଛି। କାଢ଼ିବା। ଏଥିରେ ଗୋଟା ରସୁଣ ଦେବା ଦୁଇଟା। ଉପରୁ ଉପରୁ ଅଳ୍ପ ଅଳ୍ପ ମସଲା ନେଇଯିବେ, ପିଆଜ ମସଲା ଟିକେ ନେଇଯିବେ ଉପରୁ ଉପରୁ। ହାଣ୍ଡିର ତଳେ ଦେଇଦେବେ ଟିକେ, କାଳେ ପୋଡ଼ିଯିବ, ଲାଗିଯିବ। କରିଦେବେ। ଦେଇଦେଇକି ଗୋଟା ରସୁଣ ଗୋଟେ ଦେବେ ଫ୍ଲେଭର୍ ପାଇଁ। ଗୋଟା ରସୁଣ ଗୋଟେ ଦେବେ। ତାପରେ ମାଂସ ଭିତରେ ପକେଇବେ। ଉପରେ ଆଉ ଗୋଟେ କୋଲା ରସୁଣ। ତାପରେ ଦମ୍ ଦିଆହେବ। ପୁରା ଏକାଥରେ ଢାଳିଦେବନି, ଗୋଟା ଗୋଟା ଛାଡ଼ି ଛାଡ଼ିକି ଗୋଟା ଗୋଟା କରି ପକେଇବ ଭିତରେ, ହାଣ୍ଡି ଭିତରେ। ଏକାଥରେ ଗଦେଇକି ପକେଇବନି। ଉପରେ ଆଉ ଗୋଟେ କୋଲା ରସୁଣ। ତାପରେ ଦମ୍ ଦିଆହେବ। ଅଟା ଗୁଳା ନେଇକି ଦମ୍ ଦେବେ। ହାଣ୍ଡିର ଘୋଡ଼ଣୀଟା ଦେଇଦେବା। ତାପରେ ପ୍ରେସ୍ କରିବା, ଯେମିତି ଏୟାର ନ ବାହାରେ ବାମ୍ଫଟା। ସାଇଡ଼୍ରେ ଯଦି ଟିକେ ବାମ୍ଫ ବାହାରିଯାଏ, ପାଣି ହାତ ହେଇକି ଟିକେ ସାଇଡ଼୍ରେ ସାଇଡ଼୍ରେ ଦେଇକି, ପାଣି ହାତ ଦେଇକି ସାଇଜ୍ କରିଦେବେ ଏମିତି। ଗ୍ୟାସ୍ ଲାଗିଲା, ହାଣ୍ଡିକୁ ବସେଇବା। ପବନଟା ଜୋର ହେଉଛି। ହାଇ ଫ୍ଲେମ୍ରେ 3 ମିନିଟ୍, 3 ମିନିଟ୍ ଦେବେ ହାଇ ଫ୍ଲେମ୍ରେ। 3 ମିନିଟ୍ ପରେ ତାକୁ ଲୋ ଫ୍ଲେମ୍ରେ ଘଣ୍ଟାଟେ ବସେଇବା। ଦେଖନ୍ତୁ, 3 ମିନିଟ୍ ହେଇଗଲା। ଏବେ ଗ୍ୟାସ୍କୁ ସିମ୍ କରିଦେବେ। ତାକୁ ଘଣ୍ଟାଟା ବସିବାକୁ ଦେବେ। ମଝିରେ ମଝିରେ ତାକୁ ଉପର ତଳ କରିଦେଉଥିବେ। ମାଂସ ଟିକେ ଦୋହଲେଇ ଦେଉଥିବେ ଆଉ ତଳ ଉପର ଯେମିତି ଇଏ ହେଇଥିବ ମାଂସଟା। ଟିକେ ଟିକେ ଏମିତି ଘାଣ୍ଟି ଦେଉଥିବେ, ତଳ ମାଂସ ଉପରକୁ, ଉପର ମାଂସ ତଳକୁ ପଳେଇଲେ ଉପର ମାଂସ ତଳ ମାଂସ ସିଝିଯିବ। ଘଣ୍ଟାଟା ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିବା। ତାପରେ ଧୀରେ ଓହ୍ଲେଇ ଦେବା, ରଖିବା ଆରାମସେ। ଆକୁ ଛାଡ଼ିଦେବା 15 ମିନିଟ୍ ଖଣ୍ଡେ ଥଣ୍ଡା ହେଲା ପର୍ଯ୍ୟନ୍ତ। ଘଣ୍ଟାଟା ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିବା। ଓହ୍ଲେଇ ଦେବା, ରଖିବା ଆରାମସେ। ଆକୁ ଛାଡ଼ିଦେବା 15 ମିନିଟ୍ ଖଣ୍ଡେ ଥଣ୍ଡା ହେଲା ପର୍ଯ୍ୟନ୍ତ। ଚାଲନ୍ତୁ ଖୋଲିବା, କେମିତି ହେଇଛି ଦେଖିବା। ୱାଓ, ବାବା, କି ସ୍ମେଲ୍! ପାଣି ଦିଆହେଇନଥିଲା, ଝୋଳ କେମିତି ହେଇଯାଇଛି ଦେଖନ୍ତୁ। ପ୍ରଥମେ ଅଟାରା ଛଡ଼େଇ ଦେବେ ସାଇଡ଼ରୁ ଯେଉଁ ଲାଗିଥିଲା, ତାପରେ ବାଢ଼ିବେ। ଦେଖନ୍ତୁ, ଆଉ ଖାଇବାକୁ ନବା ଆମେ। ବହୁତ ବଢ଼ିଆ ଦେଖାଯାଉଛି କଲର୍। ଆସ ଖାଇବା ମାଟି ହାଣ୍ଡି ମଟନ୍, ଦେଖିବା କେମିତି ଲାଗୁଛି। ପାଣି ତ ଦିଆ ହେଇନଥିଲା, ଝୋଳ ବି ନାହିଁ, ସେ ଗ୍ରେଭି ଟିକେ ଗୋଳେଇ ଖାଇଦେବା। ଦେଖି ଜବରଦସ୍ତ ଟେଷ୍ଟ, ୱାଓ, ବହୁତ ବଢ଼ିଆ ହେଇଛି। ଖାଇଲ ବି, ଦେଖିଲୁ, ଟେଷ୍ଟ କଲୁ। ଠିକ୍ ନାହିଁ? ହଁ, ଜବରଦସ୍ତ ଅଛି। ତମେ ବି ଟିକେ ନିଅ।